କେଜିଏଫ୍ ଓ କେଜିଏଫ୍ 2ର ଦର୍ଶକଙ୍କୁ ପସନ୍ଦ ଆସିଥିବା ବେଳେ 2022ରେ ବକ୍ସ ଅଫିସ୍ କିଙ୍ଗ ପାଲଟିଥିଲେ ୟଶ୍। ଏହି ଫିଲ୍ମ ତାଙ୍କୁ ପ୍ୟାନ୍ ଇଣ୍ଡିଆ ଷ୍ଟାର କରିଥିବା ସହ ତାଙ୍କୁ ଲୋକପ୍ରିୟତା ଆକାଶ ଛୁଆଁ ହୋଇଥିଲା। କେଜିଏଫ୍ 2 ପରେ ଏବେ ଦର୍ଶକ କେଜିଏଫ୍ 3ର ରିଲିଜ୍ ଅପେକ୍ଷାରେ ଅଛନ୍ତି। ହେଲେ କେଜିଏଫ୍ 3 ଶୀଘ୍ର ରିଲିଜ୍ ହେବ ନାହିଁ ବୋଲି ଜଣାପଡ଼ିଛି। ଫିଲ୍ମ ରିଲିଜ୍ ହେଉ ହେଉ 2026 ହେବ ବୋଲି କହିଛନ୍ତି ହମ୍ବଲେ ଫିଲ୍ମସର ମାଲିକ ବିଜୟ କିଙ୍ଗାଦୁରୁ। କୋଇମୋଇଙ୍କ ରିପୋର୍ଟ ଅନୁଯାୟୀ କିଙ୍ଗାଦୁରୁ କହିଛନ୍ତି ଯେ କେଜିଏଫ୍ 3 ପାଇଁ ପ୍ରି ପ୍ରଡକ୍ସନ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କାରଣ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ଏବେ ବ୍ୟସ୍ତ ଅଛନ୍ତି। ଏହି କାରଣ ଫିଲ୍ମ ରିଲିଜ୍ ହେଉ ହେଉ 2026 ହୋଇପାରେ। ଏବେ କେଜିଏଫ୍ର ତୃତୀୟ ଭାଗ ଆସୁଥିବା ବେଳେ ଏହାର ଚତୁର୍ଥ ଓ ପଞ୍ଚମ ଭାଗ ନିର୍ମାଣ କରିବାକୁ ଯୋଜନା କରାଯାଇଛି। ପଞ୍ଚମ ଭାଗ ବେଳକୁ ଜେମ୍ସ ବଣ୍ଡ ସିରିଜ୍ ଭଳି ୟଶ୍ ବୋଧହୁଏ ରକି ଭାଇ ଭୂମିକାରେ ଆଉ ନଜର ଆସିବେ ନାହିଁ। ତାଙ୍କ ସ୍ଥାନରେ ଅନ୍ୟ ହିରୋଙ୍କୁ ନିଆଯାଇପାରେ। ଭିଡ଼ିଓଟି ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।